ଆଉ ତମେ କରିଦଉନା। ମନରେ ଦେଖ, କୁକୁର ଏମିତି ଗୋଡ଼ ଟେକି ଶୋଇଯିବ ଯଦି ତାଙ୍କ ମନରେ ଆଉ ଯେ ସେ ଘଷା ଖୋଜୁଛି।
କଣ?
ପୁରୀ ମୁଁ ଯିବି ନାହିଁ। ତୁ କ'ଣ କହୁଛୁ?
ମୁଁ ଯିବି କୁହ, କାଲି ନା ପରଦିନ ଯିବା ଭାରି କୁହ। ହଁ।
କାଲି ଜନ୍ମଦିନ ତୋର, ଜନ୍ମଦିନ ତୋ ବୋଉ ଘରେ ତୁ ଜନ୍ମ ହେଇଛୁ। Hello friend, good morning, welcome back to my channel Kabita.Sagar। ତ ସାଙ୍ଗମାନେ, ବର୍ତ୍ତମାନ ସକାଳ ହେଇଯାଇଛି। ବର୍ତ୍ତମାନ ତ ମୁଁ ଯାହା ଅନ୍ଦାଜ ଲଗାଉଛି, ପୁରୀରେ ବର୍ତ୍ତମାନ ରଥଭିଡ଼ା ଆରମ୍ଭ ହେଇଯିବଣି, କାହିଁକିନା ବର୍ତ୍ତମାନ ସକାଳ 9ଟା ସମୟ। ଆଉ ସାଙ୍ଗମାନେ, ମୁଁ କହି ରଖୁଛି ଆପଣମାନଙ୍କୁ, ଆଜିକାର ଏଇ ଯେଉଁ ପାଗରେ ବର୍ତ୍ତମାନ ତ ରଥ ସିଆଡ଼େ ଟଣା ହେଉଛି, ବର୍ତ୍ତମାନ ତ ରୋଷେଇପତ୍ର କିଛି ହେଇପାରିବ ନାହିଁ। ଏକରେ ଆଜି ହେଉଛି ଶୁଭ ସଂକ୍ରାନ୍ତି। ସଂକ୍ରାନ୍ତିରେ ବି ଠାକୁରଙ୍କ ରଥ ସେଠି ଟଣା ହେଉଥିବ, କିନ୍ତୁ ଆମେ ଟିକେ ବ୍ୟସ୍ତ ଅଛୁ କେଉଁ ଦିନ ଠାକୁର ସେଠି ବିରାଜମାନ ହେବେ, କେଉଁଠି ମା ଗୁଣ୍ଡିଚା ମନ୍ଦିରରେ। ଆମେ ପର ଅପର ଦିନ ଆଡ଼କୁ ଦେଖିବା, ସେଠି ଯିବା, ଦର୍ଶନ କରିକି ଆସିବା। ତ ସକାଳର ନ୍ୟୁଜ୍ଟା ସାଙ୍ଗମାନେ ଏଇଆ। ଆଉ ବର୍ତ୍ତମାନ କବିତା ମ୍ୟାଡ଼ାମକୁ ବି ଦେଖୁଥିବେ, ସିଏ ତାଙ୍କର ସେଠି ବସିକି ନମସ୍କାର ଟିକେ ମାରୁଛନ୍ତି।
ବାବା।
ଓ।
ସାଇକେଲକୁ ଚିକ୍ ଚିକ୍ କରିଦେଲୁ।
ଚିକ୍ ଚିକ୍ କରିଦେଲୁ।
କଥା ତୁ ହୋ ନା ବାବା, ତୁ କଥା ହୋ ନା।
କ'ଣ କଥା ମାନେ?
ସେ ଦାନ୍ତ ପୁରା ଇଏ ଦେଖାଯାଉଛି।
କ'ଣ ଦେଖାଯାଉଛି?
ହଁ, ଠିକ।
ସାଙ୍ଗିଲା ଦାନ୍ତ ଭଳିଆ ଦେଖାଯାଉଛି। ହଉ, ତ ଏଇଟା ଭଲ ଦେଖାଯିବ ନା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମେ
ଚାଲ ଦେଖିବ ସାଇକେଲ।
ଧୋଇ ଦେଇଛ ପୁରା?
ହଁ, ଦେଖ।
ଆଉ ବଢ଼ିଆ କରୁଛ, ଧୋଇ ଦେଇଛ, ଆଉ କ'ଣ କରିବା। ତ ସାଙ୍ଗମାନେ, ଏଠି ବର୍ତ୍ତମାନ ମୋତେ ଭୋକ ଜୋରରେ ଲାଗୁଥିଲା। ମୁଁ ଏଇଠି ବଇଛି, ଏଇଠି ବଇଛି। 15 ମିନିଟ୍ ଭିତରେ ଖାଇବା କବିତା ରେଡ଼ି କରି ନେଇ ଆସିଲା। ଏ ଦେଖ, 15 ମିନିଟ୍ ଭିତରେ ଖାଇବା ରେଡ଼ି କରି ନେଇ ଆସିଲା। ଏଠି ଡାଲି, ଆଳୁ ଚଟଣି। ହଁ, ତ ଏ କବିତାର ଏ ଗୁଣ ଅଛି ଯେ ମୋ ସ୍ୱାମୀ ଟିକେ ଖାଉ ଭଲରେ। ତ ଚାଲ ସାଙ୍ଗମାନେ, ବର୍ତ୍ତମାନ ମୁଁ ସକାଳୁ ଉଠିକି ଯେଉଁ ବାରିଘର କାମ କରୁଥିଲି, ଭୋକ ମୋତେ କିନ୍ତୁ ଜୋରରେ ଲାଗିଲା। ଏତେ ଜୋରରେ ଲାଗିଲା ସାଙ୍ଗମାନେ, କାହିଁ କହୁଛ। ଶିଳ ଚଟଣି କବିତା, ତୁ ମୋତେ କେତେ କେବେ ବି ଟିକେ ଖୋଉନୁ।
ଶିଳ ଚଟଣି ବେଶୀ ଖାଇଲେ ଚନ୍ଦା ହେଇଯାଉଛ, ମୁଁ ସେଥିପାଇଁ ତମେ ବୁଝିପାରୁନ। ଚଟଣି ଶିଳରେ କେବେ ଖାଇବା କଥା ନୁହଁ। ଗରମ ଗରମ ସୋରିଷ ତେଲ କି ଘିଅ ପକେଇ ଭାତରେ ଖାଇବ, ଥଣ୍ଡା କଟେଇ ଦେବ ନା। ପକେଇଦେବି? ହଁ, ପାଣି ଟିକେ ତମ ପାଇଁ ନେଇକି ଆସ, ହେଲା, ଖାଇଦେବ।
ଏତେ ସକାଳୁ ସକାଳୁ କେମିତି କବିତା ରୋଷେଇ କରିଦେଇଥିଲା, ସେ ଆନନ୍ଦମୟ ଟିକେ ଖାଇବା ମିଳିଗଲା ମୋତେ। ମୋତେ ଲାଗୁଥିଲା ମୋର ଏନର୍ଜି ଫେଲ୍ ହେଉଛି, ମାନେ ଏତେ ଜୋର ମୋତେ ଭୋକ ଲାଗୁଥିଲା ସାଙ୍ଗମାନେ। ସାଙ୍ଗମାନେ, ଗୋଲୁଆ କାହିଁ କାନ୍ଦୁଛି, କବିତା ସହ ବସି ଏଠି ଡିସାଇଡ୍ କରୁଛି।
ମୁଣ୍ଡ ଖରାପ କରିସାରିଲାଣି।
କୁଆଡ଼େ କୁଆଡ଼େ ସିଏ?
ମା କୁଆଡ଼େ ଉପରେ ଅଛି।
ଏଇ ର ର ର ର, ମୁଁ ଯାଇ ର, ଚେୟାର ଆଣେ, ର ର ର, ଚେୟାର ଆଣ, ଚେୟାର ଆଣ ଟିକେ, ଚେୟାର ଏଇ ର ର।
ବାସ ଦଉନାହିଁ ସିଏ।
ର ର ର, उधर ही रुक रुक। कौन है ऊपर? ऊपर कौन है? रुक रुक रुक। रुक रुक। କ'ଣ ମାନେ କରୁଛନ୍ତି ସେ? ସେଇ କଥା ତାହେଲେ ମୋତେ ସେଠି କହି ହଉଥିଲା।
ତମେ दरवाजा खोलो, मैं जाऊंगा। अरे कौन सा दरवाजा खोलूं? ए, देखो देखो।
ଆଚ୍ଛା, ଇଆଡ଼େ ଇଆଡ଼େ ନା, ଏଠି ଓହ୍ଲେଇ ପାରିବ ତ?
କଣ ସେଟାକୁ ବନ୍ଦ କରିଦେଲେ, ସେ ଟିଣଟା ପଡିଯାଉଛି। ବର୍ଷା ହେଲାଠୁ ସେ ଚୁଲି ମୁଣ୍ଡରେ ଯୋଉ ବରଷା ଆଣ୍ଠି ହେଲେ ପାଣି। କବିତା ଦେଖିଛି, ଇଏ କଣ କି?
ଏଟା ପା ଗଦିଟା।
ସେଇ ଦୁଆର ମୁଣ୍ଡରେ ସେ ଯୋଉ ଜରି ଆଣିକି ଗୋଟେ ଦଉଥିଲି ଯେ ଇଏ କେମିତି ମୋର ଦେଖିନେ।
ଆଉ ତମେ ଏଠି ଓହ୍ଲେଇ ପାରିବ ତ ଚେୟାରରେ? ତମେ ଚଢ଼ିଲ କୋଉ ପଟେ?
ମୁଁ ବା ସେପଟ ସିଢିରେ ଚଢିଥିଲି, ବନ୍ଦ କରିଦେଲି ଯେ ମୁଁ ସେଇପଟେ ଓହ୍ଲେଇ ପଡିଥାନ୍ତି। ସେ ଟିଣଟା ଏମିତି ଭାବରେ ଦେଇ ହେଇଗଲା, ତାକୁ ପୁଣି ଠେଲିକି।
ହଉ, ତମେ ବାଗେଇକି ଓହ୍ଲାଅ, ନହେଲେ କବିତାକୁ ଡାକ। ସେଠି ଆମେ ଡେଇଁ ଡେଇଁକି ଚଢ଼ୁଛୁ, ଡେଇଁ ଡେଇଁକି ଓହ୍ଲଉଛୁ।
ଏଟା କବିତା, ଇଏ କବିତା।
ସାଙ୍ଗମାନେ, ବହୁତ ଦିନ ପରେ ମୁଁ ଆପଣମାନଙ୍କୁ ଆମ ଛାତଟା ଦେଖାଉଛି।
हमको रेडी कितना मौसम है, हमको रेडी देखो कितना मौसम है।
ଏଇ ଗୋଟା ଜରି ମା ଦେଇଛନ୍ତି ଆସିକି। କ'ଣ ତ ଛାଟ ହେଇକି ପାଣି ପଶି ଯାଉଛି। ଏଇ ଏଇ, ତାକୁ କାହିଁ ଧରୁଛୁ ରେ ପୁଅ? ଶୁଣ ମ, ଏଇ ଏଇ, ଇଆଡ଼େ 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 ପୁଅ। ସେ ଆରିଟା ମାମାକୁ କହ, ସେ ତଳୁ ଦବ। ମାମା କହ ଆରିଟା ମୋତେ ଟିକେ ଦବ। ତୁ ଇଆଡ଼ା ଇଆଡ଼ା ଇଆଡ଼ା, ଆଗେ ମାମା ଆରି ଦେଇ ସାରୁ, ତାପରେ ତୁ ଯିବୁ, ହେଲା। ତ ସାଙ୍ଗମାନେ, ଇଏ ଛାତ ଆମର। ଏ ଛାତରୁ ଇଏ ଆମ ଗାଁର ସିନ୍ ଟୋଟାଲ ଦେଖୁଛ। ଇଏ ଟୋଟାଲ ଆମ ଗାଁର ସିନ୍। ଏଠୁ ଦେଖିବା, ଦେଖ, ପୋଟଳ ଗଛ ଗୁଡ଼ା ଉପରେ ଏମିତି ମାଡ଼ି ଯାଇଛି। ଇଏ ଆମ ସିଟ୍। ଏ ଜରିଟାକୁ ଏବେ ପକେଇଥିଲି ମୁଁ, ଦେଖୁଛ।
ଏଇଠି କ'ଣ କଣା ସବୁ ହେଇଛି? କବିତା କହୁଥିଲା ମୋତେ, କହିଲା ଜରି ଗୁଡ଼ା କ'ଣ ଟିକେ ଟିକେ କଣା ହେଇଯାଇଛି। ତୁ ତା ଟାଉଟୁରିଆ କିଏ ଛାତକୁ ଆସିଲେ ଇଏ ଆଗେ ଛାତକୁ ଆସିବାକୁ ବାହାରିବ। ତ ଏ ବାଉଁଶଟାକୁ କାଟିବା। ପୁଅ, ଏଇପଟେ ତ ମାମାକୁ କହ ଆରିଟା ଦେଇପାରିବ? ଆରିଟା, ଆରିଟା ବୁଝିଲ? ଏଇପଟେ ତ ମାମାକୁ କହ ଆରିଟା ଦେବାକୁ, ତ ମାମା ଆରି ଦେଇଦେବ, ହେଲା। ତ ସାଙ୍ଗମାନେ, ଆମ ଘର ପାଖରେ ଯେଉଁ ବରଗଛଟା ହେଇଛି, ଆଗେ ବରଗଛରେ ସନ୍ଧ୍ୟା ହେବ ମାନେ ଏତେ ମାତ୍ରାରେ ବଗ ସବୁ ବସୁଥିଲେ, ଏତେ ହଗିବେ, ଏତେ ହଗିବେ, ପୁରା ଗନ୍ଧ ଉଠିଯାଏ। ତ ଦେଖୁଥିବେ ଏପଟେ ସାଙ୍ଗମାନେ, ଏଇପଟ କଥା ମୁଁ ସବୁବେଳେ କୁହେ, ଦେଖ ଏପଟେ ଏତେ ସାରା ବିଲ୍ଡିଂ ସବୁ ହେଇଗଲାଣି, ହେଲା। ଏ ସବୁ ଯାକ ଆମ ଖେଳ ପଡ଼ିଆ ଥିଲା। ଆଉ ଏ ବର୍ଷା ଦିନିଆରେ ଗହୀରରେ ଖାଲି ମାଛ ମରା ହେଉଥିବ ଆଉ ଧାନ ତଳି ପକା ହେଇକି ରୁଆ ହେଉଥିବ। କିନ୍ତୁ ଏବେ ଦେଖନ୍ତୁ ସାଙ୍ଗମାନେ, ଆ ଭିତରେ ଟୋଟାଲ ବିଲ୍ଡିଂ ହେଇଗଲାଣି। ଆରି ଆରି ଆରିଟା ଟିକେ ହେ ମା ଓହ୍ଲେଇ ପାଇଲା। ଆରି ଆରିଟା ସେଇ କାଠ ଭିତରେ ଦେଖ ଥବ, ଯୋଉଠି ଟମି ସହ ସେଇ ସିଧାରେ ଥବ। ଏଇ ଏଇ ଏଇ, तुम छत का ऊपर नहीं दौड़ो, है ना? मालूम तो छत का ऊपर नहीं दौड़ने का। हाँ, ଆଉ ବର୍ତ୍ତମାନ ଏପଟ ଯେଉଁ ଦେଖାଉଛି, ଏପଟେ ଅଛି ଗହୀର କିଛିଟା ଅଛି, ଯେଉଁଆଡ଼େ ଆମେ ଯାଉ ମଙ୍ଗଳା ମନ୍ଦିର। ଏ ବୁବୁ ଚାଲିଲା ତାର ସାଇକେଲ ଧରିକି, ଏ ଯାଉଛି, ଏ ଯାଉଛି। ଗୋଲୁଆ। कविता आरी दे, आरी ब्लेड देगा तो ये बांस को काटेगा हम लोग, है ना? इसको काट के नीचे रखेगा, उसके बाद हम लोग नीचे जाएगा, है ना? तुम इधर ही रहेगा या नीचे जाएगा? मैं चला जाऊं?
हमको अभी नहीं।
कब?
रुको।
मैं रुकूं या चले जाऊं? जाऊं?
नहीं, रुको।
रुक, यहीं पे रुके?
हाँ।
तुम अभी क्या करेगा इधर?
इधर ये किया है कि बांगू एक तो क्या बांगू ये किया है, ये देखना तुम्हें।
ये क्या है?
ये क्या है?
ଏ ବୁବୁ ସାଙ୍ଗ ଆମର ଆସିଲା। ପୁଅ ବୁବୁ ରେ।
ये बाबा भाई आ गया चाचू, देखो मैं आ गया छत पर। हाँ चाचू से यहाँ पर सीढ़ी है, देखो हमको पता सीढ़ी है। तू जल्दी बनाते।
ଏପଟେ ଦେଖୁନୁ, ସେଇଠି ଦେଖ, ତଳ ଉପର କରି ଦେଖ, ରହିଯାଇଥିବ। ଆରି ବ୍ଲେଡ୍ରେ ଯେଉଁ ଫ୍ରେମ୍ ଲାଗିଥିବ।
धन्यवाद धन्यवाद ना धन्यवाद।
ମୋ ମା ଯୁଆଡ଼େ ଯାଇଥିବେ ଆସିବେ ମାନେ ତାଙ୍କ ବାରି ଘରେ ସେ ଲାଗିଲେଣି। ସେଠି ଆମ ମନ୍ଦିରରେ କ'ଣ କାମ ହେବ ସବୁ ହିସାବ ପତ୍ର ଚାଲିଛି ସେଠି। ମା, କ'ଣ ରାତିରେ ଶାଗ କରିବ? ରାତିରେ ଶାଗ କରିବ ମା? କରିବ ଟିକେ ଅଧିକା, ମୋତେ ଟିକେ ଦେଇଥିବ। କ'ଣ ରାତିରେ ତ ଶାଗ ଖାଆନ୍ତି ନାହିଁ। ଆଉ ମା, ସେ ଯେଉଁ ଜରିଟା ପକେଇଛ ସେ ନିଆଁରେ, ସେ ଜରିଟା ଜଳେଇବ ନାହିଁ, ବହୁତ ବିଷାକ୍ତ ଧୂଆଁ ତା ଦେହରୁ ଉଠୁଛି। ବହୁତ ବିଷାକ୍ତ ନିଆଁ ତା ଦେହରୁ ସବୁ ବାହାରୁଛି ଧୂଆଁ। तू उधर क्यों जाता है? फेरी तुम उधर क्यों जाता है? उधर अगर छत में से गिर गया तो नहीं। ଆକ୍ଚୁଆଲି ସେଇ ତଳେ ଯେଉଁ ତିନିଟା ତଳେ ଅଛି, ସେ ତଳେ ତିନିଟା ଘରେ ଦେଖ ଟିକେ। ए तेरा दांत दिखा। ये ऊपर का दांत नहीं है?
हाँ।
किधर गया?
वो तो बहुत ठंडा। तू आ गया, अरे तू आ गया, मैं भी आ गया।
ସେ କୁଆଡ଼େ ଗଲା? ତୁ କ'ଣ ଖୋଜୁଥିଲୁ? ତୁ କ'ଣ ଖୋଜୁଥିଲୁ? ତୁ ଏଇଟା ଆରି ବୋଲି ଜାଣିଥିଲୁ? ଖୋଜୁଥିଲୁ? ଏଇପଟେ ଦେ କବିତା, ଏଇପଟେ ଦେ, ଏଇପଟେ ଦେ। ଆରେ ଏଇଥିରେ ଦେ ର, ଏଇ ଗୋଟା କାମ ଅଛି ର। ଚାଲ ସାଙ୍ଗମାନେ, ଆରି ବ୍ଲେଡ୍ ବର୍ତ୍ତମାନ ଆସିଲା। ଆଉ କାହିଁ ଆରି ବ୍ଲେଡ଼୍ରେ ଇଏ ବାଉଁଶର ଗୋଟା ମାପ ଦେଇକି ଆଠୁ ଟିକେ ବଡ଼ ହିସାବରେ କାଟିବା, ହେଲା ସାଙ୍ଗମାନେ। ଏ ବାଉଁଶଟା ଛାତ ଉପରେ ରହିକି ଆକ୍ଚୁଆଲି ଇଏ ସଡ଼ିଯିବ, ହେଲା। ତେଣୁ କରିକି ଆକୁ ବର୍ତ୍ତମାନ ମୁଁ କାଟିକି ତଳକୁ ନେଇକି ସିଧା ଥୋଇଦେଲେ ଇଏ ଗୋଟେ ବଡ଼ ନଗି ହେବ। ये मेरा पीछे इधर नाचो, यहाँ पे नाचो, यहाँ।
ନାଚ ଏଇଠି। ଓ ହୋ ପ୍ରଭୁ! ବେଟା, ମୋବାଇଲ ଠଲେ ଆଉ ମୋବାଇଲ ଠଲା।
क्या हुआ? ସିଏ ରେଷ୍ଟ ନେଉଛି, ପବନ ବାଜୁଛି ତାଠି, ଫୋନ୍ ଫ୍ୟାନ୍ ପବନ ତାଠି ପଶୁଛି ବା। ସେ ସବୁବେଳେ ସେ ସେମିତି ହେଇକି ଶୋଇବ। ମଝିଆଣି ଯା ସେ କୁକୁରକୁ ଦେଖି ହସୁଛନ୍ତି, କାହିଁକିନା ସେ ସବୁବେଳେ ସେ ଦୁଆର ମୁଣ୍ଡରେ ମୋର ସେମିତି ଆସି ପଡ଼ିଥିବ। ସଞ୍ଜ ଦେବାକୁ ଆସିଗଲାଣି ସାଙ୍ଗମାନେ, 6ଟା ବାଜିବାକୁ ଗଲାଣି, ଯେହେତୁ ଆଜି ସଂକ୍ରାନ୍ତି। ସିଏ ଶୋଇବ ମାନେ ଏମିତି ହିଁ ଛେତ୍ରା ହେଇକିନା ସେ ଶୋଇଥିବ। ତା ଦେହ କ'ଣ ହେଇଯାଏ, ଗରମ ଲାଗେ କି କ'ଣ, ସେ ସେଥିପାଇଁ କି ଗରମ ଲାଗୁଛି ବୋଲି ସେ ସେମିତି ହେଇକି ବସିଛି। ହଁ, ସେ ସେମିତି ହେଲେ ସେ ସେମିତି ସବୁବେଳେ ସେ ସେମିତି ପଡ଼ିଥିବ। ଆଉ କ'ଣ ରାନ୍ଧି ବାଢ଼ି ଖାଇବି କି ନାହିଁ ଆଜି? ଗ୍ୟାସ୍ ହେଇଯାଇଛି ଘର, ଝରକା କବାଟ ବନ୍ଦ କରି। ଆଳୁ ବାଇଗଣ ରାନ୍ଧି। ପୁଅ ଦେହ ଭଲ ଅଛି ନା? କମିଛି? ହଁ, ତ ଟିକେ ବର୍ଷା ଟିକେ କମିଛି କାଲିଠୁ ନା? କାଲି ଏତିକି ବେଳୁ ବର୍ଷା କମିଛି।
ତାକୁ ଦଉଛି ଆଉ ସକାଳେ ଦେଇଥିଲି ଯାହା।
ଗଲ ମତେ ପାଣି ଯୋଉ
ନାଇଁ, ଯାଇନି। କାଲି ଯୋଉ ଆଣିନଥିଲା 300 ଟଙ୍କା କିଣିକି ସେଇଆକୁ ଦେଇଛି।
ହଁ।
ଆଉ ଏବେ ଜ୍ୱର ନାହିଁ ଦେଖିବା।
କମିଛି। ଖାଇଲା ଆଜି? ଖାଇଲା ନା ବାନ୍ତି ଓକାଳ କଲା?
ଭାତ ଡାଲି ତ କାଲିଠୁ ତାକୁ ଜ୍ୱର ହଉଛି, ଭାତ ଡାଲି ଭାତ ଦେଲି, ଖାଲି ଓକାଳି ହଉଛି।
ସିଏ ଅନେଇଲା ତମେ କିଏ ଆଉଛି କ'ଣ ଅଛି, କାଳେ କିଏ ବାଡ଼େଇ ଦେବ କହିକି ଉଠି ଯାଉଛି। ଯିଏ ଯିଏ ପଳେଇ ଯାଉଛି, ପୁଣି ଶୋଇପଡ଼ିବ।
ଓକାଳି ହେଲା, ବାନ୍ତି ହେଲା, ଖାଲି ଖାଇଲା ନାହିଁ।
ହଁ।
ତାକୁ ଟିକେ ଚୁଡ଼ା ଗୋଳେଇକି ଆଉ ରାତିରେ ସେଇଆକୁ ଖାଇବ।
ଆଉ କ'ଣ କରିବ? ନାଇଁ, ସେ କୁକୁର ଯଦି ଶୋଇଥିବ, ମଝିରେ ତାକୁ ଦେଖି କିରିକିରି ହେଇ ହସୁଛନ୍ତି, ସିଏ ଏମିତି ହେଇ ଶୋଇଛି ବୋଲିକିନା।
ସେ ଗୋଡ଼ ହାତ ଟେକିକି ଶୋଉଛି।
ହଁ ବା।
ଆଉ ତମେ କରିଦଉନା।
ତା ଗୋଡ଼ ହାତ ପିନ୍ଧୁଛି, ଗୋଡ଼ ହାତ ଟିକେ ଘଷି ଦିଅ।
ତ ସାଙ୍ଗମାନେ ଦେଖ, ଏଠି ଗୋଟା ମାଇ ଛୁଇ ଏଠି ଶୋଇଛି।
ସେ ଦେଖେ ସେ।
ସେ ଦେଖିକି ତାକୁ ବାଧା ଲାଗୁଛି, ସେ କହୁଛନ୍ତି ମୁଁ ଟିକେ ଘଷି ଘାସି ଦବା ପାଇଁ।
ସିଏ ଚାହୁଁଛି, ସେ ଏମିତି ମେଲେଇକି ଶୋଇଛି ଗୋଡ଼ ହାତ ଏମିତି ଭାବୁଛି କିଏ ଗୋଟେ ଆସିବ, ଟିକେ ଘଷି
କେତେ ସୁନ୍ଦର ଭାବନା ମୋ ଯାହାଙ୍କ ମନରେ। ଦେଖ, କୁକୁର ଏମିତି ଗୋଡ଼ ଟେକି ଶୋଇଛି ବୋଲି ତାଙ୍କ ମନରେ ଆଉଛି ସେ ଘଷା ଖୋଜୁଛି।
ଦିଅ ଟିକେ ରସୁଣ ତେଲ ଫୁଟେଇକି ଟିକେ ଲଗେଇ ଦିଅ, ବଢିଆ ହବ ତାହେଲେ। ହୁଁ?
ଆଉ ତଳେ ଶୋଇବ ନାହିଁ।
ନେଇଯିବ ତମର ସେ ସୋଫା ଉପରକୁ ଯାଇଲ। ତମେ କୁଆଡ଼େ ଯାଉଛ? ହଁ।
ଏ ରହ, ମୁଁ ଟିକେ ଧୂଆଁ ବ୍ୟବସ୍ଥା କରେ।
ତମେ ଚାଲୁ କର, ଧୂଆଁ ବ୍ୟବସ୍ଥା ତମେ ଦେଇ ଚାଲ। ସାଙ୍ଗମାନେ, ଦୁଆର ଘର ଟିକେ ଶୁଖିଛି, ଟିକେ ଗୋଟେ ସୁନ୍ଦର ଲାଗୁଛି, ବସା ଉଠା ପାଇଁ ଭଲ ଲାଗୁଛି।
ଏଇଗୁଡ଼ା କଣ ପଞ୍ଜାବୀ ତଡ଼କା ପ୍ୟାକେଟରେ?
ଗାଏ ଭଲ ନାହିଁ, ନର୍ମାଲ ହେଇଯାଇଛି ସେଟା।
ଖତରନାକ ହେଇଯାଇଛି ବୋଧେ ନା?
ମୋର ନାଇଁ ଲୋ, ଖାଲି ଭାତ, ସୟାବଡ଼ି ତ କଷା, ଡାଲି।
ଓହୋ ହୋ, କିଛି ଖାଇ ଜାଣିନି।
ସଞ୍ଜବେଳେ ଟିକେ ଯିବା।
କୁଆଡ଼େ?
କ'ଣ କୁଆଡ଼େ? ହଁ।
ପେଟ ଗରମ, ପେଟ ଗରମ।
ମୋ ପେଟ ଗରମ ହେଇଯାଇଛି, ଝାଡ଼ା ହେଉଛି, ନାଳସୁଳା ଝାଡ଼ା ହେଉଛି। ଔଷଧ ଆଣିକି ଦେବ? ହଁ।
ତୋର କାଲି କ'ଣ ଜନ୍ମଦିନ?
କିଏ କହିଲା?
ତୁ କହୁଥିଲୁ।
ଆଉ ହବ ବୋଲି ତ ସ୍ୱାମୀର ତ ଏତେ ଚିନ୍ତା ନାହିଁ, ମୁଁ କାହିଁ ଏତେ ବାଡ଼େଇ ହେବି? ହେଲା, ଆଜି ଟିକେ ମୁଁ ମେହେନ୍ଦି କରିବି। ମେହେନ୍ଦି ବହୁତ ଦିନ ହେଲାଣି ଥୁଆ ହେଇଛି, ଦେଖିବା ଆଜି ହବ ଯଦି ଟିକେ ସମୟ ହବ କରିବା। ପରଦିନ ଆଡ଼କୁ ଖସିଯିବା ପୁରୀ, ଦେଖିବା କ'ଣ ହେଉଛି।
ଏ।
ପୁରୀ କେବେ ଯିବା କ'ଣ?
ପୁରୀ ମୁଁ ଯିବି ନାହିଁ, ତୁ କ'ଣ କହୁଛୁ?
ମୁଁ ଯିବି କୁହ, କାଲି ନା ପରଦିନ ଯିବା ଭାରି କୁହ। ହଁ।
ଆର କାଲି ଜନ୍ମଦିନ। ତୋର ଜନ୍ମଦିନ, ତୋ ବୋଉ ଘରେ ତୁ ଜନ୍ମ ହେଇଛୁ, ତୁ ସେ କଥାଟା କେମିତି ବୁଝିବୁ ନା ମତେ କହ।
ବୁଆ ବା ମାଛ କୋଉଠି ଖାଇଛି ବିଲେଇ।
ଜାଣିଲ।
ମାଛ କୋଉଠି ବିଲେଇ ଖାଇଛି ଜାଣିଲ ଏଇଠି।
କୋଉଠି ଖାଇଛି?
ଏଇଠି ଗନ୍ଧ ହଉଛି ଦେଖ।
ଦେଖେ ଦେଖେ, ଆରେ ହଁ ବି।
ଅବିଆ ଗନ୍ଧ ହଉଛି, ମାଛ କ'ଣ ଖାଇଛି ବୋଧେ ବିଲେଇ।
ତ ନେଇକି ଆଇଛି ସିଏ।
ପଡ଼ିଛି ପଡ଼ିଛି।
କଳା ଜରି ଉପରେ ସେଟା କଣ?
ହଁ, ଏଇ ପା, ଏଇ
ମାଛ।
ହୁଁ।
ତାକୁ କୋଉଠି ସେ ନେଇକି ଆଇଛି।
ସେ ଡେଲି କୋଉଠି ଗୋଟେ ଗୋଟେ ନେଇ ପଳେଇ ଯାଉଛି।
ଏଇ କେଡ଼େ ବଡ଼ ମାଛ ଦେଖୁନା।
ଇଏ ସେ ଯୋଉ କଉ ମାଛ ଗୁରା ଉଠୁଛନ୍ତି ଯୋଉ, ସେଇ ମାଛ କି?
କୋଉଠା ସେଦିନ ବି ଆଣିକିନା ପକେଇ ଥାଇବେ ଆଣିକିନା ସେଠି।
ସେ ମାଛଟାକୁ ସେ ବାହାରେ ଝାଡ଼ି ଦେଇ ଯାଉଛି।
ହଁ।
ଟାଣି ଏଠି ରଖିଦବ।
ନାଇଁ, ସେ ଭଲ ଜରିଟାକୁ ପକେଇ ଏମିତି ସେଦିନ ଖଟ ତଳେ ପକେଇଥିଲା। ମୁଁ କ'ଣ ପାଇଁ ଗୋଟେ ଗଲି, ସେ ସ୍ମେଲ୍ ହଉଛି ସେମିତି।
କଣ କୋଉ ଖାଇକି ଚୁଟିଆ ଫୁଟିଆ ମାରି ଖାଇକି ଦର ଦର ଚୋବା କରିକି ନା ତାକୁ ପକେଇଛି।
ସେଇଆ ହେଇଥିବ ଜାଣିଲ। ପକଉଛନ୍ତି।
ଏ ଘରେ ତ ଆମେ କବାଟ ଦେଇ ତାକୁ ବାହାର କରିଦଉଛୁ।
ହଁ।
ଯୋଉ ରୋଷେଇ ଘର ସେଇଠି।
ସେ ଭାରି ଅସନା ଲାଗୁଛି।
ଆକୁ କହିଲି ସବୁ କାଢିବାକୁ, କାଢିଲା ନାହିଁ ଆଖର ସ୍ୱାମୀ କହିଲେ, ତୁ ଗାଧଉଛୁ, ତୁ ସେ ଅଳିଆ କଡ଼ାରେ କାଢିକି ତାକୁ ନେଇଯା।
ଆଉ?
ଗାଧେଇଲା ବେଳକୁ ଦୁନିଆ ଡେରି ମୋର କାମ।
ସେଦିନ ବି ତ କହୁନଥିଲି ମାଛ ମୁଣ୍ଡ ଏଡ଼େ ବଡ଼ ସେ ଯୋଉ ଇଏ ମାଛ ଗୁଡ଼ାକୁ ଆଣିକି ପକେଇଥାଏ ଜାଣିଲ।
ପରିବା ଉପରେ ତ ମୁଁ ବଇଛି, ଗୋଡ଼ ନେବେକି ମୋ ପୁଅକୁ ଖୋଇ ଦଉଛି, ମୋ କାନିଟା ଏମିତି ପଡିଛି।
ତାରି ଉପରେ କରିଦେଲା?
କାନି ଉପରେ ବଇଛି ବିଲେଇ, ବସିକି ନା ବାନ୍ତି କରିଦେଲାଣି।
ହେଲୋ।
କାନିରେ କେମିତି ହେଇନି, କିନ୍ତୁ ବଇଛି ବାନ୍ତି କରିସାରିଲା।
କ'ଣ ବର୍ଷା ଏଡ଼େ ଦର ପକେଇଲାଣି?
ତମେ କହୁଥିଲ ମୁଁ ଶାଢ଼ୀ କାଲିଠୁ ରହିଥିଲା, ତମେ ମନେ ପକେଇଲ।
ହେ ହେ, ମୁଁ କହୁ କହୁ ନାଚି ସାରିଲାଣି ବର୍ଷା। ମନ ପଡ଼ିଗଲା ବୋଧେ, କୋଉଠି ଥିଲା ବୋଧେ, ଆଜି ମନ ପଡ଼ିଗଲା। କାଲିଠୁ ଟିକେ କମିଥିଲା, ଦେହର ଘର ଶୁଖିଲା, ଟିକେ ଭଲ ଲାଗୁଥିଲା। ହେ, ଗାଡ଼ିଟା ଭିତରକୁ ଦିଅ ରେ। କୁଆଡ଼େ ଗଲା ବାବୁ, କୁଆଡ଼େ ଗଲା? ଜଲ୍ଦି ଆସ, ଏଇ ଭିତରୁ ପଳେଇ ଆସ। ବର୍ଷା ପକେଇଲା, ନେଇକି ଯିବୁ ନା? ହଉ ର।
ସଞ୍ଜ ହେଇଗଲାଣି। ବୁବୁ କହିଲି ବସିକି ପାଠ ପଢ଼, କାହିଁକିନା ସ୍କୁଲ ତ ଆଜି ଯାଇନଥିଲା। ସ୍କୁଲ ଟିକେ ଆଜି ପଢ଼ାପଢ଼ି ତ ହେଇନଥିଲା। ବର୍ଷା ପାଇଁ ପିଲା କେହି ଆସୁନାହାନ୍ତି। ଏଇ ଖାତା ପେନ୍କୁ କେମିତି ବାଡ଼ାନ୍ତି? ହଁ, ଲେଖ ସେଠି ଚୁପଚାପ ହେଇକି, ଯେଉଁଟା ତୋତେ ଘୋଷେଇଥିଲି ସେଇଟା ସବୁ ଲେଖେ। ସାଙ୍ଗମାନେ, ତାପରେ ଗଦା ହେଇଛି ମୋର ଲୁଗାପଟା, ମୋତେ ସେତିକି ବି ଭାଙ୍ଗିବାକୁ ସମୟ ହେଉନି, ଭାଙ୍ଗିବା ଦେଖିବା। ଆଉ ଏଠି ତ ମୋର ସବୁ ପକେଇଛି, ବର୍ଷା ହେଉଛି ବୋଲି ଘରେ। ବୁବୁ ସେମିତି ଗାରାନ୍ତିନି ବାବୁ, ସଞ୍ଜ ଦେଉଛନ୍ତି ଆମର ମଝିଆଣି ଯା। ତ ଚାଲ, ବୁବୁ ତାର ଏଠି ପାଠ ପଢ଼ତା। ସାଗର ବାବୁ ଘରେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ରମ୍ କହୁଛୁ, ତୁ କ'ଣ ଲେଖିବୁ? ର, ବର୍ଷା ଛାଡ଼ୁଛି ନା ହେଲାଣି? ବର୍ଷା ପକଉଛି, ଛାଡ଼ିଗଲାଣି। ମଝିଆଣି ଯା ଧୋଇ ଧାଇ ପୁରା ଫ୍ରେଶ୍ ହେଇକି ପୁରା ଚକାଚକ ହେଇଯାଇଛନ୍ତି ସଞ୍ଜ ଭଳିଆ। ସଞ୍ଜ ଦେବ ଯାଅ ସଂକ୍ରାନ୍ତିଟା, କ'ଣ କରିବା। ସାଗର ବାବୁର ଏଇଠି ଗୋଲୁଆର ଏଇଠି ବସିକି ତାଙ୍କର ମଶା ଧୂଆଁ ଦେଉଛନ୍ତି। ତାଙ୍କୁ କାହାକୁ ମଶା ଖାଉ କି ନ ଖାଉ। ଏ ଘଣ୍ଟା ଆଳତି ବାଜିଲା ସାଙ୍ଗମାନେ, ସଞ୍ଜ ଆଳତି ବାଜିଲାଣି। ଯେହେତୁ ଆଜି ସଂକ୍ରାନ୍ତି, ସବୁ ବେଗା ବେଗି ସଞ୍ଜ ଦେଇ ଦେଉଛନ୍ତି। ବର୍ଷାଟା ଟିକେ ନା ଝିପିରି ଝିପିରି ନାଦିଦେଲା, ଯୋଉକୁ ସେ କମିଗଲା ସାଙ୍ଗେ ସାଙ୍ଗେ। ସାଗର ବାବୁ, ମୁଁ ଏଇଟା କ'ଣ କହୁଥିଲି ଯେ ତମର ମୁଁ ତମକୁ କିଛି ମାଗୁନି ହେଲା, ଖାଲି ଗୋଟେ ଜିନିଷ, ମୋତେ ଟିକେ ତ୍ରିଶୂଳ ନେଇକି ଯିବ ନା। ମୁଁ କିଛି ଆଣିବାକୁ ବି ଯାଉନାହିଁ ହେଲା। ମୋର ଗୋଟେ ଅନେଇଲ, ଶୁଣ, ମୁଁ ସାବୁନ ନଗେଇ ନଗେଇ ମୋ ମୁହଁ କଳା ପଡ଼ିଗଲାଣି, ତମକୁ ସେତିକି ବି ତମକୁ ଦେଖାଯାଉନି ଆଣିବା ପାଇଁକି। ମୁଁ ମୋ ପଇସାରେ ମୁଁ ଯିବି, ମୋର ଆଣିବି ଗୋଟେ ଫେସ୍ ୱାଶ୍। କ'ଣ କହୁଛ? ତମେ ଦଉଛ ପଇସା, ମୁଁ ମନା କରୁନି ତମେ ଦଉନ ବୋଲିକିନା ହେଲା। ମୋ ବୋଲତି ଆଉ ବାହାରୁ ନାହିଁ ନା, ମୁଁ କିଛି କହୁନି। ଅନେଇଲ କ'ଣ ଏମିତି? ସ୍ୱାମୀକି ମୁଁ ଗର୍ବ କରୁଛି, ତମ ଭଳିଆ ସ୍ୱାମୀ ମୁଁ ପାଇଛି। ଆ ଛାଡ଼ ନା ୟା, ଚାଲ, ଫ୍ୟାନ୍ରେ ବସି ଗୋଟେ କ'ଣ କରୁଛ ମଶା ଧୂଆଁ, ଚାଲ। ଏଇ କ୍ୟାମେରା ଆମର ମଝିଆଣି ଯାହା ସଞ୍ଜ ଦେଇକି ତାଙ୍କର ଆସିଗଲେ ପୁଣି ପୁଅକୁ ନେବାକୁ। ପୁଅକୁ ଛାଡ଼ିକି ଯାଇଥିଲେ ଯେହେତୁ। ଏ ପିଲା ନ ଖାଇକି ସେଉ ଏଠି ଗୋଟେଇକିନା ଖାଉଛି, କହୁଛି ଖଟରେ ପକେଇକିନା ଖାଉଛି। ହଁ, ଦେଖୁନ, ଏଇ ସଞ୍ଜ ଦେଇ ଦେଇକିନା ଆଇଲ ନା। ଏଇ ଗଣ୍ଡ, ତୁ ରାଗିକି ଫୋପଡ଼ା ଫୋପଡ଼ି କର ନା, ତଳେ ଖା ନା।